ବନବିଭାଗ ପକ୍ଷରୁ ପର୍ଯ୍ୟଟନ କାର୍ଯ୍ୟାଳୟ ନିର୍ମାଣକୁ ବିରୋଧ। ଆଜି ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକର କୁଲି ପଞ୍ଚାୟତର 22 ଖଣ୍ଡ ଗ୍ରାମର ଲୋକମାନେ ଏକତ୍ରିତ ହୋଇ ଏକ ବୈଠକ କରିଥିଲେ। ଖବରରୁ ପ୍ରକାଶ ଯେ OPELIP ମାଧ୍ୟମରେ ଡଙ୍ଗରିଆ କନ୍ଧଙ୍କ ଜାଗାକୁ ବନ ବିଭାଗ ତରଫରୁ କୁଲି ପଞ୍ଚାୟତରେ ଏକ ପର୍ଯ୍ୟଟନ କାର୍ଯ୍ୟାଳୟ ଖୋଲିବା ସହ ପର୍ଯ୍ୟଟନ ସ୍ଥଳୀ କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଏହାକୁ ବିରୋଧ କରି ଉକ୍ତ ପଞ୍ଚାୟତର 22 ଖଣ୍ଡ ଗ୍ରାମର ଲୋକମାନେ ଆଜି ଏକ ମେଳି କରି ଲତକ ପୁଷ୍ପିକାଙ୍କ ନେତୃତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ତ୍ରିୟ କାଡ଼ାକା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜିତୁ ଜାକ୍ସିକା। ସେହିପରି ସମ୍ମାନିତ ଅତିଥି ଭାବରେ କୁଲି ସରପଞ୍ଚ ଏବଂ ରୋଡଙ୍ଗ ସରପଞ୍ଚ ଯୋଗ ଦେଉଥିବା ଜଣାପଡ଼ିଛି।
ପରିଚୟ?
ମୁଁ ଜିତୁ ଜାକିସ୍କା, ଜିଲ୍ଲା ସଭାପତି, ବହୁଜନ ସମାଜ ପାର୍ଟି, ରାୟଗଡ଼ା।
ଆଜି ବୈଠକ କରିବାର କାରଣ କ'ଣ ସାର୍?
ଦେଖନ୍ତୁ, ଆଜି ଏ କୁର୍ଲି ପଞ୍ଚାୟତ ଅନ୍ତର୍ଗତ ଆମର ଆରସାକାଣିଠାରେ ଗୋଟେ ଡଙ୍ଗରିଆ ଭାଇମାନଙ୍କର ଗୋଟେ ମିଟିଂ ଆୟୋଜନ କରାଯାଇଥିଲା। ଏହି ଗ୍ରାମରେ ଆଜି ଆମର ହୁଇକା, ପୁସିକା, କାଡ୍ରାକା, ଜାକେସ୍କା ଏବଂ ନିଶିକା ଭାଇମାନଙ୍କୁ ଗୋଟେ ସଭା କରାଯାଇଥିଲା। ଏଇଟା ଉଦ୍ଦେଶ୍ୟ ଥିଲା, ଏଇଟା ଆପଣ ଗୋଟେ ଦେଖିବେ, ଗୋଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ଯେଉଁଟା ପୁସିକାମାନଙ୍କର ଲ୍ୟାଣ୍ଡ, ଆମର ପୂର୍ବପୁରୁଷରେ ଆମର କ୍ଲାନ୍ ଲ୍ୟାଣ୍ଡ ଅଛି। ସେହି ଲ୍ୟାଣ୍ଡକୁ ଅପିଲିପି କ'ଣ କରିଛି, ସେଇଟା ଫରେଷ୍ଟ ଡିପାର୍ଟମେଣ୍ଟକୁ ସେଇଟା ହ୍ୟାଣ୍ଡ ଓଭର କରିଦେଇଛି, ଯେଉଁଠିକି ଗୋଟେ ଟୁରିଷ୍ଟମାନଙ୍କ ପାଇଁ ଇକୋ କଟେଜ୍ ପ୍ଲାନ୍ କରିବେ ଏମାନେ। ହେଲେ ସମସ୍ତ ଲୋକାଲବାସୀ ଏଟାକୁ ବିରୋଧ କରିଛନ୍ତି। ଏହି ଇକୋ ଟୁରିଜିମ୍ ଏଇ ଅଞ୍ଚଳରେ ହେବା ଆବଶ୍ୟକ ନାହିଁ। ଫରେଷ୍ଟ ଡିପାର୍ଟମେଣ୍ଟ କାହିଁକି କରୁଛି ଏଇଟା? ଫରେଷ୍ଟ ଡିପାର୍ଟମେଣ୍ଟକୁ କ'ଣ ପାଇଁ ଦିଆଯାଇଛି? ଏଇଟା ଆମର ସରକାର ଜାଗା, ଆମ ଲୋକମାନଙ୍କ ଘର ବାନ୍ଧିବା ପାଇଁ ଜାଗା ନାହିଁ। ଏଇଠି ଆମେ କୌଣସି ପ୍ରକାରେ ଆମେ ଏଇ ଟୁରିଷ୍ଟ ବିଲ୍ଡିଂ କରେଇବୁ ନାହିଁ କି ଇକୋ ଟୁରିଷ୍ଟ କରେଇବୁ ନାହିଁ। ସବୁ ସରକାର ସୁବିଧା ସବୁ ଏଠି ଫେଲ୍ ମାରୁଛି। ଆପଣ ଜାଣିଥିବେ, ଚାଟିକଣାରେ ଗୋଟେ ଆଦିବାସୀ ଡଙ୍ଗରିଆ କନ୍ଧ ମାର୍କେଟ କଲେ, ସେ ଜାଗା ବର୍ବାଦ କରିଦେଲେ, ସେଠି କୌଣସି ସଫଳ ହେଲା ନାହିଁ। ସେ ଫ୍ରୁଟ୍ ଜୁସ୍ କରିବା ପାଇଁ ଗୋଟେ କରିଲେ, ସେଇଠି ଯେଉଁ ଚାଟିକଣା ପାଖରେ କରିଛନ୍ତି, ସେଇଟା ବି ଆଜି କୌଣସି କାର୍ଯ୍ୟରେ ଆସିଲା ନାହିଁ। ପୁଣି କହୁଛନ୍ତି ସରକାର ଜାଗାକୁ ନେଇକରି ସେଇଟା ଆମେ ଟୁରିଷ୍ଟ ବିଲ୍ଡିଂ କରିବୁ ଆଉ ଡଙ୍ଗରିଆମାନଙ୍କର ବିକାଶ ହେବ, ଡଙ୍ଗରିଆମାନଙ୍କର ଉନ୍ନତି ହେବ କହୁଛନ୍ତି। ଏଇଟା କେବଳ କୁମ୍ଭୀର କାନ୍ଦଣା। ଆମକୁ ଏଇଟା ଖାଲି ଅନ୍ଧ ଭାବରେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଆଜି ଆମର ହୁଇକା ଆମ ଭାଇ ଲତକ ପୁଷିକା ତାଙ୍କର ନେତୃତ୍ୱରେ ଏବଂ ସଭାପତିତ୍ୱ କରିଥିଲେ ଆମର ଣିଅ କାଟରାକ ଭାଇ ଏବଂ ଆମ ଡୁବା ଭାଇ ଆଜି ମିଟିଂ ଆୟୋଜନ କରିଥିଲେ। ଆଜି ନିଷ୍ପତ୍ତି ନିଆହେଲା, ତାଙ୍କର ଜୀବନ ଗଲେ ମଧ୍ୟ ସେ ଜାଗା ସରକାରକୁ ଛାଡ଼ିଦେବେ ନାହିଁ। ସରକାର ଜମି, ସରକାର ଜମି ଯେଉଁଟା, ଲୋକଙ୍କର ସେଇଟା। ସେଇଟା ପାଇଁ ଲୋକ କଦାପି ସେଇଟା ଛାଡ଼ିବେ ନାହିଁ ଆଉ ଏଠି ଟୁରିଷ୍ଟ ବିଲ୍ଡିଂ କିଛି କରେଇଦେବେ ନାହିଁ। ଆଉ ନିଜର ସଂସ୍କୃତି, ନିଜର ଭାଷା, ନିଜର ଏରିଆକୁ, ଅଞ୍ଚଳକୁ ସୁରକ୍ଷିତ କରିବେ ଆଉ ଏମାନଙ୍କୁ ଭରସା କରିବେ ନାହିଁ। ସେଇଥିପାଇଁ ମିଟିଂ ଆୟୋଜନ କରାଯାଇଥିଲା। Thank you.
ଲତକ ପୁଷିକା।
ଆଜି କାହିଁକି ଆପଣ ବୈଠକ କରିଥିଲେ, ତା କାରଣ କ'ଣ?
ଏଇଟା ଗୋଟେ ଜାଗା ଅପିଲିପି ମାନେ ପାରାଷ୍ଟି ବାଲାକୁ ବିକି ଦେଇଥିଲେ। ବିକିବା ଯୋଗୁରୁ ଆମେ ସୋମହାତେ ଆମେ ଉଡ଼ି କରି ଆଇଲୁ ଆଉ ଏଠି ଗୋଟେ ମିଟିଂ କଲୁ, ସେ ଜାଗାଟା ଦିଆହେବ ନାହିଁ ବୋଲିକରି। ଜାଗା ମୁଇଁ ଆମେ ଦେବୁ ନାହିଁ। ବର୍ମା ହେଲେ ବି ଜାଗା କିଏ ନେଇପାରିବ ନାହିଁ କି କିଏ କ'ଣ କରିପାରିବେ ନାହିଁ, ଜାଗା ଆମେ ଦେଇପାରିବୁ ନାହିଁ।
ରାୟଗଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।